ତୋର ଏତେ ଦିନ ପରେ ଆମ କଥା ମନେ ପଡ଼ିଲା?
3 ଦିନ ପାଇଁ ଯାଇଥିଲୁ ଯେ ଆଜି ଫେରୁଛୁ।
ବାପରେ ବାପ, ଏତେ ରାଗ! ଝିଅ ହେଇକିରି ଯଦି ମା ଉପରେ ରାଗିବ, ତାହେଲେ ମାର ଅବସ୍ଥା କଣ ହବ କହିଲ?
ଆଉ ତୁ କଣ ଭାବିଛୁ ଯେ ତୋତେ କଣ ଫୁଲ ଚନ୍ଦନ ଦେଇ ଆମେ ତୋତେ ପୂଜା କରିବୁ?
ଏକରେ ତ ଲେଟ୍ରେ ଆସି ଭୁଲ କରିଛୁ, ତାପରେ ପୁଣି ଇମୋସନାଲ ଡାଇଲଗ ମାରୁଛୁ। ତୁ କଣ ଭାବିଛୁ ତତେ ଆମେ ଏମିତି ଛାଡ଼ିଦେବୁ?
ସେ କଥା କଣ ମୁଁ ଜାଣିନି? ସେଥିପାଇଁ ମୁଁ ପୁରା ବ୍ୟବସ୍ଥା କରିକି ଆସିଛି।
କି ବ୍ୟବସ୍ଥା?
ତମ ଦି ଜଣଙ୍କ ପାଇଁ ବଢିଆ ଜିନିଷ ଆଣିଛି।
ଦେଖି ଦେଖି, କେତେ ଜିନିଷ?
ଦେଖୁଛି, ଦେଖ। ଓହୋ ଓହୋ, ଆରେ ରୁହ, ଦେଖୁଛି।
ମୁଁ
ମାରି ମାରି। ଲାସି ଲଡୁ ଏଇଠି ତୋ ପାଇଁ। ନେ। ଏଇଟା, ନେ। ମୋ ପାଇଁ? ନଉନୁ, ନେ ନେ ନେ। କୁଆଡ଼େ ଗଲା? ଏଇଟା ତୋ ପାଇଁ।
ବଢିଆ କଲରଟା ନା?
ଏଇଟା ତୋ ପାଇଁ।
ବ୍ୟୁଟିଫୁଲ ହେଇଛି।
ବହୁତ ବଢିଆ ହେଇଛି। So sweet, thank you.
ମୋର ତ ଛୋଟ ମୁଣ୍ଡ, ସୁନା ହୀରା କାହୁଁ ପାଇବି ଯେ ତମମାନଙ୍କୁ ଆଣିଦେବି? ଏଇ ପଥର ମାଳି ଦିଟା ତମମାନଙ୍କ ପାଇଁ ଆଣିଛି।
ତୁ ସେମିତି କାହିଁ କହୁଛୁ ମାଉସୀ? ତୋର ଏ ପଥର ହାର ବି ଆମ ପାଇଁ ହୀରାଠୁ ବଳିକି।
ହଁ ମାଉସୀ, ତୋ ହାତର ରାଶି ଲଡୁ ଆଉ ବାଦାମ ଲଡୁ ଖାଇବା ପାଇଁ ଆମେ ଦି ଜଣ ତ ଅନେଇ ବସିଥାଉ।
ମୋ ଧନଟା ଲୋ, ମୋ ସୁନାଟା ଲୋ, ମୋ ମାଟା ଲୋ।
ହଉ ହଉ, ହେଲା ମାଉସୀ, ତତେ ମୁଁ ମାଫ କରିଦେଲି। ଯା ରେ ବୁଢୀ, ଯା।
ବୁଢୀ କଣ କହୁଛୁ? ହଁ, ତୋ ମା ବୁଢୀ, ତୋ ବାପା ବୁଢା। ଆରେ मैं तो अभी भी जवान हूँ।
ବାବାରେ ବାବା।
हाँ?
ରଘୁ, ଔଷଧ ନେ।
ନିଅ।
ଆବେ, ଏଇଟା ମୋ ହାତ, ଛାଡ଼। ଏତେ ଘଟଣା ଘଟିଗଲା ପରେ ବି ତୋ ମୁଣ୍ଡକୁ ବୁଦ୍ଧି ଜୁଟୁନି? କୋଉ ଧାତୁରେ ଗଢ଼ାବେ ତୁ?
ଏତେ ଯଦି ବିରକ୍ତ ହଉଛୁ, ତାହେଲେ ମୋ ଦେଖା ଚାହାଁ କାହିଁ କରୁଛୁ?
ଗୋଟେ ଜାଡା ଦେବି ଯେ କଥା କୁହା ଷ୍ଟାଇଲ ଛଡ଼େଇ ଦେବି। ଆରେ, ତୋ ପାଖରେ ଯଦି ଆମେ ନଥାନ୍ତୁ, ତୋ ଅବସ୍ଥା କ'ଣ ହେଇଥାନ୍ତା ଥରେ ଚିନ୍ତା କରୁଛୁ?
କ'ଣ ହେଇଥାନ୍ତା? ବେଶୀ ବେଶୀ ମୁଁ ମରିଯାଇଥାନ୍ତି।
ଚୁପେ, ମରିଯାଇଥାନ୍ତୁ। ଯାହା ପାଇଁ ତୁ ମରିଯାଇଥାନ୍ତୁ ବୋଲି କହୁଛୁ, ତୁ ମରିଯାଇଥିଲେ ସେ ତୋ ପାଇଁ ଆଖିରୁ ଟୋପାଏ ଲୁହ ଗଡ଼େଇ ନଥାନ୍ତା କି ମନ ଦୁଃଖ ବି କରିନଥାନ୍ତା। ଯାହା ଦୁଃଖ କରିଥାନ୍ତୁ ଆମେ କରିଥାନ୍ତୁ, ନହେଲେ ତୋ ଘର ଲୋକ।
ଆମ ଘରେ କ'ଣ ଏକଥା ଜାଣିଲେଣି?
ଏଯାଏଁ ତ ଜାଣିନାହାନ୍ତି, ହେଲେ ତୁ ଯଦି ବାଟକୁ ନ ଆସୁ, ଆମେ ବାଧ୍ୟ ହେଇ ସବୁ କଥା ତୋ ଘରେ କହିଦେବୁ। ନହେଲେ ଆମେ କାହିଁ ତୋ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବୁ ଯେ? ଏବେ ତୁ ଠିକ୍ କରିନେ ତୁ କ'ଣ କରିବୁ।
ବାବାରେ ବାବା, ଏତେ ଟେନସନ କାହିଁକି? ମୁଁ ତ କହିଲି ସବୁ କାମ ଠିକ ଠିକ ହେଇଯିବ।
ଖାଲି କହିଦେଲେ ତ ହେଇଯିବନି, ସବୁ କାମ କରିବା ପୂର୍ବରୁ ଗୋଟେ ପ୍ରପର ପ୍ଲାନିଂ କରିବା ଦରକାର।
ଠିକ କଥା, ୱିଦାଉଟ୍ ପ୍ଲାନିଂ କେବେ କୌଣସି କାମ ଠିକ ଭାବରେ ହୁଏନି।
ଏଇ ଶୁଣ, ମତେ ଚିଡେଇବନି କହିଦଉଛି।
ମୁଁ ତମକୁ ଚିଡ଼ଉଛି? ହୟ ହୋ, ମୁଁ ତମକୁ ସମର୍ଥନ କରୁଛି ନା ଆଉ। ସତରେ भलाई का जमाना नहीं रहा।
ବେଶୀ ଆଉ ଭଲେଇ ଦେଖେଇ ହୁଅନି ମ, ମୁଁ ଠିକ ଜାଣିଛି ତମେ ମତେ କମେଣ୍ଟ କରିକି କହୁଛ।
Mummy, that's not fair. ତମେ ଡାଡିଙ୍କୁ ଅନନେସେସରି ବ୍ଲେମ୍ କରୁଛ। ସେ ତ ତମ କଥା ରାଜି ଅଛନ୍ତି ନା? ତମେ ପାର୍ଟିଟା ଯେମିତି ଚାହିଁବ ବିଲକୁଲ ସେମିତି ହିଁ ହବ। ନାରାୟଣ ମାଉସୀ କହୁଛନ୍ତି ନା ସେ ସବୁ ସମ୍ଭାଳି ନେବେ, ତଥାପି ତମେ
ମୋ ଉପରେ ଅସନ୍ତୁଷ୍ଟ। କଣ କରିବା, ଏଇ ତ ମୋର ଭାଗ୍ୟ।
ମମି, ପାର୍ଟିଟା ତା ବାଟରେ ଠିକ ହବ, you don't worry. ତମେ କେବଳ ପ୍ଲାନ୍ଟା କର, how to design the party. ତାପରେ ଦେଖ ତମ ପ୍ଲାନ୍ ଅନୁସାରେ ସେ କାମ ଗୁଡ଼ା ସେମିତି ଠିକ ଠିକ ହେଇପାରୁଛି ନା ନାହିଁ। ଓକେ, ନାଉ ରିଲାକ୍ସ। ଏଥର ମୋ ପ୍ଲାନ୍ଟା ଶୁଣ।
ବାବାରେ ବାବା, ତୋର ପୁଣି କିଏ ପିଲା ନା?
ଏଇ ତ ମଝିରେ ପୁଣି ଚେନ୍ ଟାଣିଦବ। ଆଉ ମୋ କଥାଟା କମ୍ପ୍ଲିଟ୍ ହେଇସାରୁ।
ହଁ, କହୁନୁ, କହ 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 ବା କହ।
ଶୁଣ, ଆମେ ଆଜି ସମସ୍ତେ ମିଶି ମୁଭି ଦେଖିବାକୁ ଯିବା।
ବାବାରେ ବାବା!
ହଁ, evening show, right?
Evening show ଆଜି ହେଇପାରିବନି ୟାର। ନା।
କାହିଁକି ହେଇପାରିବନି ଡାଡ୍? What's the problem?
ଆରେ ମାମା, ଆଜି ଅଫିସରେ ଗୁଡ଼ାଏ କାମ, ମୋଟେ ହେଇପାରିବନି।
ନାଇଁ ନାଇଁ, ବାବୁ ଠିକ କଥା କହିଛନ୍ତି। କାମ କାମ ନା ଆଉ, କି କାମରୁ ଫୁରସତ ମିଳିଲେ ସିନା ମଣିଷ ସିନେମା ଥିଏଟର ଦେଖିବାକୁ ଯିବ।
ନାରାୟଣୀ ଏକଦମ ଠିକ କଥା କହିଛି।
ସେ କିଛି ଠିକ କଥା କହିନି ଡାଡି। ତମେ କ'ଣ ଗୋଟିଏ ଦିନ ଆମ ପାଇଁ ଅର୍ଲି ଆସିପାରିବନି ଅଫିସରୁ?
କାଇଁ ଆସିପାରିବିନି? କିନ୍ତୁ ମାମା, ଆଜି ନୁହଁ।
ନାଇଁ, ଆମେ କିନ୍ତୁ ଆଜି ହିଁ ସିନେମା ଯିବୁ।
ଆରେ ମୁଁ କୋଉଠୁ ମନା କରୁଛି, ତମେ ଯାଉନ, ମୋର କିଛି ଅବଜେକ୍ସନ ନାହିଁ। Go and enjoy, my dear.
କହିଲ କଣ ନା ଖୁସିରେ ଯାଇକି ଏନ୍ଜୟ କର। ହଁ, ତାପରେ ଆସିଲା ପରେ ଯୋଉ ତାନା ମାରିବ ସେ କଥା କଣ ମୁଁ ଜାଣିନି?
ହଉ ହେଲା, ମୁଁ କେବେ ତାନା ମାରିବିନି ଆଉ କେବେ କିଛି କହିବିନି, ହେଲା?
ତମେ ସତ କହୁଛ ଡାଡି?
ୟେସ୍।
ଆମେ ଯଦି ଫିଲ୍ମ ଦେଖିବାକୁ ଯିବୁ ତମେ କିଛି କହିବନି?
No, not at all.
Promise?
Promise.
Thank you daddy. Love you daddy.
ତାହେଲେ ପ୍ରୋଗ୍ରାମଟା ପୁରା ଫୁଲ୍ ଆଣ୍ଡ ଫାଇନାଲ ହେଇଗଲା।
ଫାଇନାଲ।
ମମି, ଆମ ପ୍ରୋଗ୍ରାମଟା ତ ଫାଇନାଲ ହେଇଗଲା। ଏଥର ତମେ ତମ ପ୍ରୋଗ୍ରାମଟା ମାଉସୀ ସହିତ ବସି ସେଟ୍ କରିନିଅ। ଆମେ ଚାଲିଲୁ। ଆଉ ପା ଆସୁ daddy, bye.
Good day.
Bye bye. Banu, Banu.
ଯାଉଛି ବାବୁ। ବାବୁ, କଣ ହେଲା?
ଏ ଡ୍ରାଇଭରକୁ କହ ଗାଡ଼ି ବାହାର କର।
ଆଜ୍ଞା।
ଚଲ ଯିବା। चलिए मैं, bye.
Bye bye, take care.
I have quoted the price as directed by the board of directors. No, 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 Mr. Singhania. Try to understand me. Without the decision of board of directors, मैं एक स्टेप भी आगे नहीं जा सकता हूं। क्या बात कर रहे हैं आप? ऐसा कभी हो सकता है? हम आपको इग्नोर कर सकते हैं? ना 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 ना, कैनॉट बी। सुनिए, आप अपना काम कीजिए और देखिए हम अपना काम कैसे करते हैं, बस। Try to understand me. Yes boss, business में सब कुछ चलता है। तो फिर मैं रखता हूं। Have a good day, bye.
କ'ଣ କହିଲେ ସିଙ୍ଘାନିଆ?
ସେଇ ମତଲବର କଥା, ମତେ କେତେ କମିଶନ ମିଳିବ, ମୋର କ'ଣ ଏଇଥିରେ ଫାଇଦା ହବ। ଯାହାକୁ ବିଜନେସର ଏଥିକ୍ ଜଣା ନାହିଁ, ସେ ଏତେ ବଡ଼ ବିଜନେସ୍ କେମିତି ସମ୍ଭାଳିବ?
ତେବେ ଆପଣ କେମିତି କହିଲେ ଆପଣ ଆପଣଙ୍କ କାମ କରନ୍ତୁ, ଆମେ ଆମ କାମ କରୁଛୁ?
ଯିଏ ଯୋଉ ଭାଷା ବୁଝେ ତାକୁ ସେଇ ଭାଷାରେ ବୁଝେଇବା ଦରକାର। ଏଇଟା ତ ବିଜନେସର ଅସୁଲ। ପ୍ରଶାନ୍ତ ସାମନ୍ତସିଂହାର ସାଙ୍ଗରେ ଟକ୍କର ନେଉଛି, ମାଟିରେ ମିଶେଇ ଦେବି ତାକୁ।
ନିଜକୁ ନିଜେ କଣ ଭାବୁଛି ସେ? କଥା କହୁଛି। ସାରିକା, ମୁଁ କହୁଛି।
ହଁ, କୁହ।
କଣ କରୁଛ?
ରୋଷେଇ।
ଏଯାଏ ସରିନି?
ନାଇଁ, ସରିବା ଉପରେ। କାଇଁ, ତମର ତ ଆଜି ଲଞ୍ଚ କରିବାର ନାହିଁ, ତମେ କାଇଁ ପଚାରୁଛ?
ନାଇଁ, ସେ କଥା ନୁହଁ ଯେ, ତମକୁ ଗୋଟେ ଇନଫର୍ମେସନ ଦବାର ଥିଲା, ସେଇଥିପାଇଁ ଫୋନ କରିଥିଲି।
ହଁ, କୁହ।
I would be busy in a meeting. ତମେ ଗୋଟେ କାମ କରିବ, ତମେ ପିଲାମାନଙ୍କୁ ଧରିକି ଷ୍ଟ୍ରେଟ୍ ସିନେମା ହଲକୁ ପଳେଇବ, ମୁଁ ଅଫିସ ସାରିକି ସେଇଠିକି ପହଞ୍ଚିବି।
ଓକେ ବାବା, ଓକେ।
ହ୍ୟାଲୋ ଆଦିତ୍ୟ, କ'ଣ କୁହ?
ଆଉ ଆଜି ସନ୍ଧ୍ୟାରେ କ'ଣ କରୁଛ?
ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶି ମୁଭି ଦେଖିବାକୁ ଯାଉଛୁ। ହ୍ୟାଲୋ, ହ୍ୟାଲୋ ଆଦିତ୍ୟ, ଶୁଣୁଛ? ହ୍ୟାଲୋ ଆଦିତ୍ୟ।
ଶୁଣୁଛି।
ହଠାତ୍ ଏମିତି ଚୁପ୍ ହେଇଗଲ ଯେ?
ବାଇ ଦ ୱେ, ମୁଁ ବି ଆଜି ଇଭିନିଂରେ ମୋ ସାଙ୍ଗମାନଙ୍କ ସହିତ ମୁଭି ଦେଖି ଯିବାର ପ୍ଲାନ୍ କରିଥିଲି।
ରିଏଲି?
ୟା। ଆଚ୍ଛା, ତମେ କୋଉ ଥିଏଟରକୁ ଯାଉଛ?
Perhaps Maharaja.
ଆଉ ତମେ କୋଉଠିକି ଯାଉଛ?
ଦେଖିବା, କୋଉଠି ଗୋଟେ ପଶିଯିବା ଆଉ କ'ଣ। ଆଚ୍ଛା, ତମେ ଆଡ଼ଭାନ୍ସ ଟିକେଟ୍ କରିଛ ତ?
ନା, ଆମେ କାଟିନୁ, କିନ୍ତୁ କାଉଣ୍ଟରରେ ମିଳିଯାଇପାରିବ।
Okay, bye, enjoy yourself.
Bye.
ମହାରାଜାରେ ନୂଆ ମୁଭି ପଡ଼ିଛି, ଟିକେଟ୍ କେବେ ବି ମିଳିବନି। ଆଡ଼ି, ପ୍ଲେ ଦ ଟ୍ରିକ୍।
ମୁଁ ଜାଣେ ତମେ କୋଉଠିକି ଆସିବ, ତମ ସହିତ ମୋର ନିଶ୍ଚୟ ଦେଖା ହବ।
କ'ଣ ହେଲା?
କ'ଣ ଆଉ ହବ, ଟିକେଟ୍ ନାହିଁ। ଆଡଭାନ୍ସରୁ ଟିକେଟ୍ ନ କିଣିଲେ ଏଇ ଅବସ୍ଥା।
ତାହେଲେ ତୁ କ'ଣ କହୁଛୁ, ଆମେ ଫେରିଯିବା?
ନମସ୍କାର ଅଙ୍କଲ। ନମସ୍କାର ଆଣ୍ଟି। କ'ଣ ହେଇଛି? ସମସ୍ତଙ୍କ ମୁଡ୍ ଅଫ୍ କାହିଁକି?
We could not get tickets.
Don't worry. Actually ଆମେ ସାଙ୍ଗମାନେ ମୁଭି ଦେଖିବା ପାଇଁ ଟିକେଟ୍ କିଣିଥିଲୁ, କିନ୍ତୁ ହଠାତ୍ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା। ତ ମୋ ପାଖରେ 5ଟା ଟିକେଟ୍ ଅଛି। ଯଦି ଆପଣମାନେ ଏଗ୍ରି ହେବେ ତାହେଲେ ଆମେ ମିଶି ମୁଭି ଦେଖିପାରିବା। ମୋତେ ବି ଟିକେଟ୍ ରିଟର୍ନ କରିବାକୁ ପଡ଼ିବନି। କ'ଣ ହେଲା, କିଛି କହିଲେନି?
ନାଇଁ, କହିବାର ଆଉ କ'ଣ ଅଛି? ଟିକେଟ୍ ଯଦି ଆଭେଲେବୁଲ ତାହେଲେ ପିକ୍ଚର ଦେଖିବାନି କାହିଁକି? ଚାଲ।
ରାଇଟ୍, ଚଲ ଚଲ।
ରିୟା, ରିୟା, ଆଲୋ ମା ରିୟା, ଏ ରୁହ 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 ରୁହ। ତମେ ମାନେ ଏଇ ସିନେମା ଦେଖିବାକୁ ଆସିଛ? ବାବାରେ ବାବା, ଜମା ଦେଖନି।
କାହିଁକି?
ବାବାରେ ବାବା, ଏଇଟା ବାଜେ ସିନେମା। ଚାଲ, ମୁଁ ତମକୁ ବଢିଆ ସିନେମା ଦେଖେଇବି।
କିନ୍ତୁ ମାଉସୀ, ଆମର ତ ଟିକେଟ୍ ହେଇସାରିଛି।
ଆଉ ଆଦିତ୍ୟ ଥିଲେ ବୋଲି ଏସବୁ ସମ୍ଭବ ହେଲା।
ଆରେ, ବାଜେ ଫିଲ୍ମ ହେଇଥିଲେ ଏ ହାଉସଫୁଲ ବୋର୍ଡ କାଇଁ ଲାଗିଥାନ୍ତା?
ଓହୋ ମାଉସୀ, ତୁ ଆଉ ପଛରୁ ଚେନ୍ ଟାଣନି। ଆମେ ଏଇ ଫିଲ୍ମ ଦେଖିବାକୁ ଯିବୁ ମାନେ ଯିବୁ।
ଏ କଥା କଣ କି, ମୋର ଆଉ ଗୋଟେ ସିନେମା ଦେଖିବାକୁ ମନ ଥିଲା, ହେଲେ ତମେ ମାନେ ଯେତେବେଳେ କହୁଛ, ତମମାନଙ୍କ ସାଙ୍ଗରେ ଏଇ ସିନେମା ଦେଖିଦେବି ଆଉ କଣ।
ଠିକ୍ ଅଛି, ଆପଣମାନେ ଯାଆନ୍ତୁ ନା, ପ୍ଲିଜ୍ ଏନ୍ଜୟ the movie. ମୁଁ ଆଉ କେବେ ଦେଖିନେବି।
ତମେ ସତରେ କହୁଛ ନା ବାଧ୍ୟବାଧକତାରେ?
ବିଲିଭ୍ ମି, ସତ କହୁଛି। ଏମିତିରେ ବି ମୋତେ ଏ ମୁଭି ଆଉ ଥରେ ଦେଖିବାକୁ ପଡ଼ିଥାନ୍ତା। ଯାହା ବି ହେଲା ଗୋଟେ ଆଡ଼ୁ ଭଲ ହେଲା, ଆଟଲିଷ୍ଟ ସାଙ୍ଗମାନଙ୍କ ଗାଳି ତ ବଞ୍ଚିଗଲି।
ଫର୍ମାଲିଟି ମେଣ୍ଟେନ୍ କରିନ ତ?
ଫର୍ମାଲିଟିସ୍ କ'ଣ ପାଇଁ? ବାଇ ଦ we, ତମେ ଏମିତି କୋଶ୍ଚିନ୍ ଆନ୍ସର ଗେମ୍ ଖେଳୁଥିବ ନା ମୁଭି ଦେଖିବାକୁ ଯିବ? ଏଇ ନିଅ ନିଅ, ଯାଅ, ଯାଆନ୍ତୁ ଆପଣମାନେ।
Thank you Adi, thanks a lot.
It's all right, enjoy the movie.
ଆମେ ତାହେଲେ ଆସୁଛୁ, thanks.
ଠିକ୍ ଅଛି ଅଙ୍କଲ।
ସମୟ ହେଲେ ଘର ଆଡ଼େ ନିଶ୍ଚୟ ଆସିବ।
ଯିବା ଆସିବା ତ ଏମିତି ଲାଗି ରହିବ ଆଣ୍ଟି, ମୁଁ ନିଶ୍ଚୟ ଆସିବି।
ଆମେ ତାହେଲେ ଆସୁଛୁ, ଟେକ୍ କେୟାର।
ଚାଲ।
ବୁଝିଲ ପିଲେ, ଫିଲ୍ମଟା ନା ଶେଷ ଆଡ଼କୁ ଖାଲି ଯାତ୍ରା ଯାତ୍ରା ଭଳିଆ ଲାଗିଲା, ହେଲେ ବାବାରେ ବାବା, ଗୀତ ଗୁଡାକ ବହୁତ ବଢିଆ ହେଇଥିଲା।
ବୁଝିଲୁ ମାଉସୀ, ତୁ ଆଉ କ୍ରିକେଟ ଭଳିଆ ଭ୍ୟୁଜ ଦେନି। ଯାହା ତ ବୁଝୁଛୁ ତା ଦେହରେ ଖାଲିଟାରେ ଖାଲି ଭଡ଼ ବଡ଼ ଭଡ଼ ବଡ଼ ହଉଛୁ।
ଡାଡି, ମୁଭିଟା କେମିତି ଲାଗିଲା?
କ୍ୱାଇଟ୍ ଏଣ୍ଟରଟେନମେଣ୍ଟ, ଚଳିବ।
ମୁଁ ତ ଭାବି ବି ନଥିଲି ତମେ ଆସିବ ବୋଲି।
ବୋଧହୁଏ ମୁଁ ନ ଆସିଥିଲେ ଭଲ ହେଇଥାନ୍ତା।
ମାନେ?
ମାନେ ମୋ ଜାଗାରେ ଆଟଲିଷ୍ଟ ଆଦିତ୍ୟ ପିକ୍ଚରଟା ଦେଖିପାରିଥାନ୍ତା। ପିଲାଟି ପାଖରେ ଆମେ ଆଜି ଋଣୀ ହେଇଗଲୁ। ଆଦିତ୍ୟକୁ ମୁଁ thank you ନ କହିବା ପର୍ଯ୍ୟନ୍ତ ମୋତେ ଭଲ ଲାଗିବନି। ଆଉ ଆରେ ପିଆ।
ହଁ ଡାଡି।
ତୋ ପାଖରେ ଆଦିତ୍ୟର ଫୋନ୍ ନମ୍ବର ଅଛି ନା?
ହଁ।
ଦେଲୁ, ଲଗେଇକି ଦେଲୁ।
ଦଉଛି।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ପ୍ରଶାନ୍ତ ଅଙ୍କଲ କହୁଛି, ପ୍ରଶାନ୍ତ ସାମନ୍ତସିଂହାର।
ଅଙ୍କଲ, ମୁଭି ଦେଖିଲେ?
ହଁ, ଏଇଟା ଓନ୍ଲି ପସିବଲ୍ ହେଲା ତମ ପାଇଁ। ମେନି ମେନି thanks ବେଟା।
ଇଏ କ'ଣ ଅଙ୍କଲ, ଏପଟେ ବେଟା କହୁଛନ୍ତି, ପୁଣି thanks କହୁଛନ୍ତି।
ହଉ ହେଲା ବାବା, ସରି, ମୁଁ ମୋର thank you withdraw କରିନେଉଛି। ହେଲା ତ? ଏବେ କେଉଁଠି ଅଛ?
ଅଙ୍କଲ, ରାସ୍ତାରେ ଅଛି, ଘରକୁ ଯାଉଛି।
ବାବା, ଖାଇସାରିଲଣି?
ନା, ଘରେ ପହଞ୍ଚିଲା ପରେ ଡିନର କରିବି।
ଆଜି ବାହାରେ ଡିନର କଲେ ତମର କିଛି ଆପତ୍ତି ଅଛି?
ବୁଝିପାରିଲିନି।
କଥା କ'ଣ କି, ଆମେ ଏପର୍ଯ୍ୟନ୍ତ ଘରକୁ ଫେରିନୁ, ରାସ୍ତାରେ ଅଛୁ। ଆଉ ତମେ ଯଦି ଆମ ସାଙ୍ଗରେ ଆଜି ଡିନର କରିବ ଭଲ ହୁଅନ୍ତା। କ'ଣ କହୁଛ?
ନାଇଁ ଅଙ୍କଲ, ଆପଣ କାହିଁ ମୋ ପାଇଁ ବେକାରଟାରେ।
ଫର୍ମାଲିଟିସ୍ ନୁହଁ, ସିଧା କୁହ, ଆସିବ ନା ନାହିଁ?
ଠିକ୍ ଅଛି ଅଙ୍କଲ, ମୁଁ ଯାଇ ପହଞ୍ଚୁଛି। ଆଚ୍ଛା ଅଙ୍କଲ, କେଉଁଠି ପହଞ୍ଚିବି?
ଆରେ ସ୍ୱସ୍ତି ପ୍ଲାଜାକୁ ପଳେଇ ଆସ।
ଠିକ୍ ଅଛି, ମୋତେ 10 to 15 minute ଲାଗିବ, ମୁଁ ପହଞ୍ଚୁଛି।
ଆସିବ ତ?
ହଁ, ସିଓର ଅଙ୍କଲ, ମୁଁ ଯାଉଛି।
Then we will waiting for you dear.
ଆଚ୍ଛା, ରହୁଛି ଅଙ୍କଲ, ବାଏ ବାଏ।
ଭଲ ହେଲା ତମେ ଆଦିତ୍ୟକୁ ଡିନର ପାଇଁ ଇନଭାଇଟ୍ କଲ।
ମୁଁ ଯାହା ବି କରେ ଭଲ କରେ ମ୍ୟାଡାମ। ପ୍ରଶାନ୍ତ ସାମନ୍ତସିଂହାର ନାମ ହେ ମେରା।
ବାବାରେ ବାବା, ବାବୁ ତ ଆମର ପୁରାପୁରି ଫିଲ୍ମ ହିରୋ ଭଳିଆ ଡାଇଲଗ ମାରୁଛନ୍ତି ଆଉ।
ହୁଁ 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 ଥାଉ ଥାଉ ଥାଉ।
ମତେ ନାହିଁ।
ରିଏଲି ଆଜି ବହୁତ ଭଲ ଟେଷ୍ଟ କରିଛି ନୁହଁ?
ସରି ଅଙ୍କଲ, ମୁଁ ଖାଇଲା ବେଳେ ଜମା କୋଶ୍ଚିନ୍ ପଚାରି ଡିଷ୍ଟର୍ବ କରିବେନି, ନହେଲେ ଆଇଟମ୍ ଗୁଡ଼ା ଖରାପ ହେବେନି।
ବାବାରେ ବାବା, ଏ ବାବୁ ତ ଭଲ କଥା କହୁଛନ୍ତି।
କଥା କ'ଣ କି ମାଉସୀ, ମୁଁ ଯାହା କରେ ଭଲରେ କରେ। ଭଲ ଖାଏ, ଭଲ ପିନ୍ଧେ, ଭଲ ଗାଡ଼ି ଚଲାଏ, ଭଲ ପାଠ ପଢ଼େ। ଆଉ ମୋତେ ଯିଏ ଭଲ ପାଏ, ମୁଁ ତାକୁ ମନ ଦେଇ ଭଲ ପାଏ। ବାଇ ଦ we ପିଆ, ମାଉସୀଙ୍କ ପରିଚୟଟା ମୁଁ ଜାଣିପାରିଲିନି।
ପରେ କେତେବେଳେ ସମୟ ଦେଖି ଜଣେଇଦେବି, ଆଜି ଜଣେଇଲେ ରାତି ପାହିଯିବ। ଫିଲହାଲ ଖାଲି ଏତିକି ଜାଣ, ଇଏ ହଉଛନ୍ତି ଆମ ପ୍ରିୟ ନାରାୟଣୀ ମାଉସୀ। ୟାଙ୍କ ବିନା ଆମ ଘରର ଗଛପତ୍ର ବି ହଲେନି ନା କଣ ମାଉସୀ?
ବାବାରେ ବାବା।
ତମେ ଯାହା କୁହ ଆଦିତ୍ୟ, ତମେ ମୋ ଅନୁରୋଧ ରକ୍ଷା କରି ଆଜି ଆମ ସାଙ୍ଗରେ ଡିନର କରିବାକୁ ଆସିଲ, ତମକୁ ବହୁତ ବହୁତ ଧନ୍ୟବାଦ।
ସତରେ ଆଜି ଦିନଟା ଆମର ସବୁଦିନ ପାଇଁ ମନେ ରହିବ।